ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆଜି ରାଜ୍ୟର 30ଟି ଜିଲ୍ଲାରେ ଆୟୋଜିତ ହୋଇଛି ବାର୍ଷିକ ପ୍ରତିଯୋଗିତା। 570 କେନ୍ଦ୍ରରେ ଏହି ପ୍ରତିଯୋଗିତା ହୋଇଛି। ଭାଷାଜ୍ଞାନ, ପ୍ରବନ୍ଧ, ହସ୍ତାକ୍ଷର ଏବଂ ଚିତ୍ରାଙ୍କନରେ ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପିଲାଙ୍କ ଭିତରେ ଭାଷାଜ୍ଞାନକୁ ଆହୁରି ଅଧିକ ବଢ଼ାଇବା ପାଇଁ, ପ୍ରବନ୍ଧ ଭିତ୍ତିକ ଏବଂ ତର୍କଭିତ୍ତିକ ନିଜର ବୌଦ୍ଧିକତାକୁ ଅଧିକ ବଢ଼ାଇବା ପାଇଁ, ଅଧିକରୁ ଅଧିକ ପିଲାଙ୍କୁ ଯୋଡ଼ିବା ପାଇଁ ସମ୍ବାଦ ଏବଂ ଆମ ଓଡ଼ିଶାର ଏ ପ୍ରୟାସ। ଲମ୍ବା ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ଆସିଛି। ପିଲାଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ବଢ଼ାଇବା ସହିତ ନିଜର ବୌଦ୍ଧିକତା ବଢ଼ାଇବା ପାଇଁ ପିଲାମାନଙ୍କ କ୍ଷେତ୍ରରେ ସ୍କୁଲ ସ୍ତରରେ ଏଭଳି ପ୍ରତିଯୋଗିତାର ଆୟୋଜନ ହୁଏ। ଚିତ୍ରାଙ୍କନ, ପିଲାର ଯେଉଁ କ୍ରିଏଟିଭିଟି ରହିଛି ତାକୁ କିଭଳି ଭାବରେ ବଢ଼ାଯାଇପାରିବ ଏବଂ ଗୋଟିଏ ପିଲାକୁ ପ୍ରତ୍ୟେକ ସ୍ତରରେ କେମିତି ଆହୁରି ଅଧିକରୁ ଅଧିକ ବିକଶିତ କରାଯାଇପାରିବ, ସେ ଦିଗରେ ସମ୍ବାଦ ଆମ ଓଡ଼ିଶା ତାର ଯେଉଁ ସାମାଜିକ ଉତ୍ତରଦାୟିତ୍ୱ ସବୁବେଳେ ନିଭାଇଛି ଏବଂ ନିଭଉଛି ମଧ୍ୟ ଏବଂ ଆଗକୁ ନିଭାଇବ, ଏକଥା ମଧ୍ୟ ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତ୍ୟେକ ସମୟରେ କୁହାଯାଇଛି।